ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ photo diode, light emitting diode ଆଉ ସୋଲାର ସେଲ୍ ବିଷୟରେ, ଯେଉଁଠି ତୁମର ଫଟୋ ଡାୟୋଡ଼ ଥିଲା ଗୋଟେ ରିଭର୍ସ ବାୟସ୍ PN junction, ଯେଉଁଥିରେ ଆମେ ଲାଇଟ୍କୁ ଇନସିଡେଣ୍ଟ କରୁଥିଲୁ, ଯାହାଫଳରେ ସେଠି କରେଣ୍ଟ କଣ୍ଡକ୍ସନ୍ ହେଉଥିଲା ଆଉ ତା'ର ବହୁତ ସାରା ଆପ୍ଲିକେସନ୍ ରହିଥିଲା। ସେଇଭଳିଆ ତା'ର ଅପୋଜିଟ୍ଟା କ'ଣ ଥିଲା? ଲାଇଟ୍ ଏମିଟିଂ ଡାୟୋଡ଼, ଯେଉଁଟାକି ତୁମର ଫରୱାର୍ଡ଼ ବାୟସ୍ ହେଇଥିଲା, କିନ୍ତୁ ସେ କ'ଣ କରୁଥିଲା? କିଛି ମ୍ୟାଟେରିଆଲ୍ସ ଥିଲେ ଯେଉଁମାନେ ସ୍ପଣ୍ଟାନିୟସଲି ଏନର୍ଜି ରେଡ଼ିଏଟ୍ କରୁଥିଲେ in the form of heat or light. ତାପରେ ଆମେ ନେକ୍ସଟ ଆସିଲୁ କାହା ପାଖକୁ? ସୋଲାର ସେଲ୍ ପାଖକୁ, ଯେଉଁଥିରେ ତୁମର ସେଇ PN junction use ହେଇଛି ଆଉ ଯେଉଁଥିରେ ପି ଟାଇପ୍ଟା ବହୁତ ପତଳା ଥିଲା as compare to N type ଏବଂ ତା ଉପରେ ଦୁଇଟି କଣ୍ଡକ୍ଟିଂ ମେଟେରିଆଲ୍ ଥିଲା, ଯାହାଫଳରେ କ'ଣ ହେଉଥିଲା? ସେ ଗୋଟେ ରିଭର୍ସ ବାୟସ୍ PN junction, ଯିଏକି ସନଲାଇଟ୍ଟାକୁ ତୁମର ଆବଜର୍ଭ କରିକିନା ତାକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରୁଥିଲା। ତ ଆଜି ଦେଖିବା, ଯଦି ଆମେ ଏଇ PN junction ଡାୟୋଡ଼ରେ ଆଉ ଗୋଟେ ପି ଟାଇପ୍ ବା ଏନ୍ ଟାଇପ୍ ଲଗେଇଦେବା, ତାହେଲେ ସେ କ'ଣ ଫର୍ମେସନ୍ ହେଉଛି ବା ତା'ର କ'ଣ ସବୁ ୟୁଜେସ୍ ରହିଛି। ତ let's C. ତାହେଲେ ଆଜି ଆମର ନୂଆ ହେଡ଼ିଂ ରହିବ ଟ୍ରାଞ୍ଜିଷ୍ଟର। କ'ଣ ରହିଲା? ଟ୍ରାଞ୍ଜିଷ୍ଟର। ତାହେଲେ ଟ୍ରାଞ୍ଜିଷ୍ଟର ଫାଷ୍ଟ କାହାକୁ କୁହାଯିବ? କ'ଣ ଲେଖା ହେଲା? When a thin layer of one type semiconductor is joined in between two thick layer of other type semiconductor, then transistor is obtained. କିଛି ବୁଝିହେଲା ନା ବୁଝିହେଲା? ତାହେଲେ ସେ କ'ଣ କହିଲା? ଗୋଟେ thin layer of one type semiconductor is joined in between two thick layer of other type semiconductor. ଧର ସପୋଜ ଯଦି ଇଏ ରହିଲା ଗୋଟେ ତୁମର ଥିନ୍ ଲେୟାରର ଗୋଟେ ଟାଇପ୍ର ସେମିକଣ୍ଡକ୍ଟର, ସେ କ'ଣ କରିବ? ଗୋଟେ ଅନାଦର ଟାଇପ୍ର, ମାନେ ଆଉ ଗୋଟେ ଟାଇପ୍ର ସେମିକଣ୍ଡକ୍ଟର ଭିତରେ ଜଏଣ୍ଟ କରାଯିବ, ଯେଉଁଟା ଥିକ୍ ହେଇଥିବ, ମାନେ ମୋଟା ହେଇଥିବ। ତାହେଲେ ତାକୁ କ'ଣ କୁହାଯିବ? ଟ୍ରାଞ୍ଜିଷ୍ଟର। ବୁଝିହେଲା? Or simply, when a P type or N type semiconductor is suitably joined to a PN junction diode, then it is called transistor. କହିବାର ମିନିଂ, ଧର ଆମର ଏଠି PN junction ରହିଲା, ଗୋଟେ P ରହିଲା, N ରହିଲା। ଯଦି ଆମେ ଏଇଠି ଲଗେଇଦେବା ଗୋଟେ N type ବା P type, N type either P type, ତାହେଲେ ତାକୁ କ'ଣ କୁହାଯିବ? ଟ୍ରାଞ୍ଜିଷ୍ଟର। କିନ୍ତୁ ଏଠି ଗୋଟେ ୱାର୍ଡ଼ ଲେଖା ହେଇଛି ସୁଇଟେବଲି। ସୁଇଟେବଲି ମାନେ ମନ ଇଚ୍ଛା ଲଗେଇଦେଲେ ହେବନି। ଧର ମନ ଇଚ୍ଛା ମାନେ ଏଇଠି ପି ରହିଛି, ଏଇଠି ଏନ୍ ରହିଛି, ତାହେଲେ ଏଇଠି ଆମେ ପି ଲଗେଇ ପାରିବା ନାହିଁ। ଏଇଠି କ'ଣଟା ଲାଗିବ? ଏଇଠି ଲାଗିବ ଏନ୍। ସେମିତି ଯଦି ଆମର ଏଇଠି ଏନ୍ ରହିଛି, ଏଠି ପି ରହିଛି, ତାହେଲେ ଆମେ ଏଇଠି ମନ ଇଚ୍ଛା ପି ଲଗେଇ ପାରିବା ନାହିଁ। ଏଠି କ'ଣ ଲଗେଇବା? ଏନ୍। ବୁଝିହେଲା? ସେଇଭଳିଆ ଯଦି ଆମର ଏଇଠି ରହିଛି ପି, ଏଇଠି ରହିଛି ଏନ୍, ତାହେଲେ ଏଠି ଆମେ ଏନ୍ ଲଗେଇ ପାରିବା ନାହିଁ। ଏଠି କ'ଣ ଲଗେଇ ପାରିବା? ପି। ତାହେଲେ ଏଇଟା ହେଲା ସୁଇଟେବଲି ଜଏଣ୍ଟ କରାଗଲା। ସୁଇଟେବଲି ମାନେ ଆମେ ମନ ଇଚ୍ଛା ଲଗେଇଦେଲୁନି ଯେ ଏଠି ଏନ୍ ସାଙ୍ଗରେ ଲଗେଇ ଲଗେଇ ଏନ୍। ଯଦି ଏଇଠି ଏନ୍ ଲାଗିଛି, ତାହେଲେ ଏଇଠି କ'ଣ ଲାଗିଥିବ? ତାର ଅପୋଜିଟ୍ଟା ପି। ବୁଝିହେଲା? ସେଇପାଇଁ ତ କୁହାଗଲା, ଯଦି ଆମେ ଗୋଟେ ଥିନ୍ ଲେୟାରର ୱାନ୍ ଟାଇପ୍ର ସେମିକଣ୍ଡକ୍ଟରକୁ ଆଉ ଗୋଟେ ଥିକ୍ ଲେୟାରର ସେମିକଣ୍ଡକ୍ଟର ଭିତରେ ଆମେ ଜଏଣ୍ଟ କରିଦେଉ, ତାହେଲେ କ'ଣ ଫର୍ମେସନ୍ ହୁଏ? ଟ୍ରାଞ୍ଜିଷ୍ଟର। ବୁଝିହେଲା? ଆଉ ସେଇଟା କୁହାଗଲା, ଯଦି ଆମେ ଗୋଟେ PN junction ଡାୟୋଡ଼ରେ ସୁଇଟେବଲି ଜଏଣ୍ଟ କରିଦେଲେ ଆଉ ଗୋଟେ semiconductor, N type or P type, then ତାକୁ କ'ଣ କୁହାଗଲା? ଟ୍ରାଞ୍ଜିଷ୍ଟର। ତାହେଲେ ଏଇ ଯେଉଁ ଟ୍ରାଞ୍ଜିଷ୍ଟରଟା ଦୁଇ ପ୍ରକାର ଜଏଣ୍ଟ ହେଇପାରେ। ଆଇଦର ପି ଥିବ, ଏନ୍ ଥିବ, ଏଇଠି ଆମେ ଏନ୍ ଲଗେଇ ପାରିବା ବା ଆଇଦର ଏଇଠି ଆମେ ପି ଲଗେଇ ପାରିବା। ବୁଝିହେଲା? ଆମର ଏଠି PN junction ଡାୟୋଡ଼ଟା ଅଛି, ଏଠି ପି ଅଛି, ଏନ୍ ଅଛି। ସୁଇଟେବଲି ମାନେ ଆମେ କ'ଣ କରିବା? ଏଇଠି ଆଇଦର ଏନ୍ ଲଗେଇ ପାରିବା, ନହେଲେ ଏଇଠି ଆଇଦର ପି ଲଗେଇ ପାରିବା, ଯେଟା ଗୋଟେ କରିହେବ। ତାହେଲେ ଏଇଟାକୁ ବେସ୍ କରିକି ତୁମର ଦୁଇ ପ୍ରକାର କରାହେଇଛି। ଗୋଟେ ହେଉଛି ଲେଖା ହେଲା ସେଇପାଇଁ there are two types of transistor. ଗୋଟେ ହେଲା NPN transistor. NPN ମାନେ ଯଦି ଆମେ ଏଇଠି ଏନ୍ ଲଗେଇଦେଲେ PN, ତାହେଲେ କ'ଣ ହେଲା? NPN transistor. ଆଉ ଯଦି ଆମେ ଏଇଠି ଏନ୍ ଲଗେଇବାନି, ଏଠି ପି ଲଗେଇବା, ତାହେଲେ କ'ଣ ହେବ? ଏଟା PNP transistor. ବୁଝିହେଲା? ତାହେଲେ ଟ୍ରାଞ୍ଜିଷ୍ଟର କେମିତି ଫର୍ମେସନ୍ ହେଲା, କାହାକୁ କୁହାଗଲା, କେତେ ପ୍ରକାରର ଜାଣି ହେଲା। ତାହେଲେ ଗୋଟେ ହେଲା କ'ଣ? NPN transistor, ଆଉ ଗୋଟେ ହେଲା PNP transistor. ତାହେଲେ NPN transistor କାହାକୁ କହିବା ଦେଖିବା। ତାହେଲେ ଇଏ ହେଲା, when n type semiconductor is suitably joined to a PN junction diode, then NPN transistor is formed. ବୁଝିହେଲା? ଆମେ ଫାଷ୍ଟରୁ କହିଲେ ଏଇଠି କ'ଣ ଥିଲା? ଯେତେବେଳେ PN junction ଡାୟୋଡ଼ରେ ଆମେ ଗୋଟେ ଏନ୍ ଟାଇପ୍ର ସେମିକଣ୍ଡକ୍ଟର ଜଏନ୍ କଲୁ, ତାହେଲେ ତାକୁ କ'ଣ କୁହାଗଲା?
NPN transistor. ବୁଝିହେଲା? ତାହେଲେ ତାପରୁ ଦେଖିବା, ଟ୍ରାଞ୍ଜିଷ୍ଟରରେ ତୁମର ତିନିଟା ପାର୍ଟ ଥାଏ। ଜାଣି ହେଉଛି, ତିନିଟା ବକ୍ସ ଯେଉଁ କଲି ମୁଁ, ତିନିଟା ପାର୍ଟ ଜଣାପଡ଼ୁଛି। ତାହେଲେ ଫାଷ୍ଟ ବି କୁହାଗଲା, ଏଇ ମଝି ପୋର୍ସନଟା କ'ଣ ଥିବ? ଟିକେ ପତଳା ଥିବ। ମଝି ପୋର୍ସନଟା ପତଳା ଥିବ ଆଉ ଦୁଇ ସାଇଡ଼୍ କ'ଣ ହେଇଥିବ? ଟିକେ ମୋଟା ଥିବ। ତାହେଲେ ଏଇଟା କ'ଣ ହେଲା ତୁମର NPN କେସ୍ରେ? ଧର ଏଇଟା NPN ହେଲା, ମଝି ପୋର୍ସନଟା କ'ଣ ହେଲା? ପତଳା ହେଲା। ଦୁଇ ସାଇଡ଼୍ କ'ଣ ହେଲା? ମୋଟା ହେଲା। ତାହେଲେ ଏ ଯେଉଁ ତିନିଟା ପାର୍ଟ ହେଲା, ତିନିଟା ପାର୍ଟକୁ ବି ନାଁ ଦିଆହେଇଛି। କ'ଣ ନାଁ ଦିଆହେଇଛି? ଏଇ ଲେଫ୍ଟ ସାଇଡ଼କୁ କୁହାଯାଏ ଏମିଟର। ମନେ ରହିଲା? ଲେଫ୍ଟ ସାଇଡ଼କୁ କ'ଣ କୁହାଯାଏ? ଏମିଟର। ଏଇ ଯେଉଁ ମିଡ଼ିଲଟା ରହିଲା, ପତଳା ପୋର୍ସନ, ତାକୁ କୁହାଯାଏ ବେସ୍। କ'ଣ କୁହାଯାଏ? ବେସ୍। ସେମିତି ଯେଉଁ ରାଇଟ୍ ସାଇଡ଼ଟା ରହିଲା, ଏଇ ଯେଉଁ ରାଇଟ୍ ସାଇଡ଼ଟାକୁ କ'ଣ କୁହାଗଲା? କଲେକ୍ଟର। ବୁଝିହେଲା? ତାକୁ କ'ଣ କୁହାଗଲା? କଲେକ୍ଟର। ସିମ୍ପଲି ସେଇପାଇଁ ଲେଖା ହେଇଛି, it has three parts. Three parts କ'ଣ? ଏମିଟର, ବେସ୍, କଲେକ୍ଟର। ଜାଣିହେଲା? ଦେଖିଲେ, ତାପରେ କ'ଣ କରୁଥିଲେ ଆମେ? NPN transistor କାହାକୁ କହୁଥିଲେ? When a n-type semiconductor is suitably joined to a PN junction diode, then NPN transistor is formed. ଜାଣି ହେଲା? ତାହେଲେ PN junction diode ଯଦି ଆମେ ଗୋଟେ n type semiconductor ଲଗେଇବା, ତାହେଲେ ତାକୁ କ'ଣ କୁହାଯିବ? NPN transistor. ତାହେଲେ when ଆଉ କ'ଣ କୁହାଯାଇପାରେ? When a thin layer of P type semiconductor is grown between two thick layers of N type semiconductor. ବା ଆଉ କ'ଣ କୁହାଯାଇପାରେ? ଯେତେବେଳେ ଆମେ ଗୋଟେ ଏନ୍ ଟାଇପ୍ର, ସରି, ଯଦି ଆମେ ଗୋଟେ ଏନ୍ ଟାଇପ୍ର ସେମିକଣ୍ଡକ୍ଟର ଭିତରେ ଯଦି ଆମେ ଗୋଟେ ପତଳା ପି ଟାଇପ୍ର ସେମିକଣ୍ଡକ୍ଟରକୁ ଗ୍ରୋନ୍ କରିବା ବା ଜଏଣ୍ଟ କରିବା, ତାହେଲେ ତାକୁ କ'ଣ କୁହାଯିବ? NPN transistor. ସେ ସେମ୍ କଥାଟା କୁହାଗଲା। ତ ଜାଣି ହେଲା? ସେଥିପାଇଁ ଦେଖ, ଏ ଡାଇଗ୍ରାମଟା କରାହେଇଛି, NPN ନିଆହେଇଛି। ଦେଖ, ଏନ୍ଟା ଟିକେ ମୋଟା ଅଛି, ଏଇ ଏନ୍ ମୋଟା ଅଛି, ଦୁଇ ପାଖ ସମାନ ଅଛି, ପିଟା କ'ଣ ଅଛି? ଟିକେ ପତଳା ଅଛି। ଜାଣି ହେଲା? ତାହେଲେ ଏଠି କ'ଣ କୁହାଗଲା? ଲେଫ୍ଟ ସାଇଡ଼କୁ ଏମିଟର, ମିଡ଼ିଲଟା କୁହାଗଲା ବେସ୍, ରାଇଟ୍ ସାଇଡ଼କୁ କୁହାଗଲା କଲେକ୍ଟର। ବୁଝିହେଲା? ମନେ ରହିଲା? ସବୁବେଳେ ଲେଫ୍ଟଟା ହେବ ଏମିଟର, ମଝିଟା ହେବ ବେସ୍ ପତଳାଟା, ରାଇଟ୍ ସାଇଡ଼ଟା ହେବ କଲେକ୍ଟର। ତାପରେ କ'ଣ ଲେଖା ହେଲା? In NPN transistor, emitter and collector are equal in size, but base P is thinner. ଏଟା ଫାଷ୍ଟ ହିଁ କୁହାହେଇଛି ଯେ ମିଡ଼ିଲ୍ ପୋର୍ସନଟା ପତଳା ହେବ, ସେଥିପାଇଁ ଲେଖା ହେଲା ବେସ୍ ପି is ଥିନାର। ଜାଣି ହେଲା? ସେଇଭଳିଆ ତୁମର PNP transistor ବି ଆସିବ। ସେମିତି ନିଜେ କହିପାରିବ ଯେ when a P type semiconductor is suitably joined to a PN junction diode, then NPN transistor is formed. କେମିତି? ଏଠି ପି ରହିଲା, ଏନ୍ ରହିଲା, ଯଦି ଆମେ ଏଠି ଗୋଟେ ପି ଲଗେଇଦେଲେ ତାହେଲେ କ'ଣ ହେବ? ଇଏ PNP transistor formation ହେବ, ହେବ କି ନାହିଁ? ତାହେଲେ ସେଇପାଇଁ ଲେଖାଗଲା, when a P type semiconductor is suitably joined to a PN junction diode, then PNP transistor is formed. ବା ଆଉ କ'ଣ କୁହାଯାଇପାରେ? ଯେତେବେଳେ ଦୁଇଟା ଥିକ୍ ଲେୟାର ପି ଟାଇପ୍ ଭିତରେ ଆମେ ଗୋଟେ, ଯଦି ଆମେ ଦୁଇଟା ପି ଟାଇପ୍ ସେମିକଣ୍ଡକ୍ଟରର ଥିକ୍ ଲେୟାର ଭିତରେ ଯଦି ଆମେ ଗୋଟେ ପତଳା ଲେୟାରର କ'ଣ କରିବା, ଏନ୍ ଟାଇପ୍ ଗ୍ରୋନ୍ କରିବା, ତାହେଲେ ତାକୁ କ'ଣ କୁହାଯିବ? ସେଇ PNP transistor କୁହାଯିବ। ବୁଝିହେଲା? ୟାର ବି ସେମିତି ତିନିଟା ପାର୍ଟ ରହିବ। କ'ଣ କ'ଣ? ସେଇ ଏମିଟର ଲେଫ୍ଟ ସାଇଡ଼ଟା, ମଝିଟା ହେଲା ବେସ୍ ପତଳାଟା, ରାଇଟ୍ ସାଇଡ଼ଟା କ'ଣ ହେଲା? କଲେକ୍ଟର। ବୁଝିହେଲା? ତାପରେ କ'ଣ ଲେଖା ହେଲା? ସେଇ ସେମ୍ ଜିନିଷ ଲେଖା ହେଲା, ଜଷ୍ଟ ଅପୋଜିଟଟା NPNର। In PNP transistor, emitter P and collector are equal in size, but base N is thinner. Emitter ଆଉ କଲେକ୍ଟର ପିଟା କ'ଣ ହେଲା? ଇକ୍ୱାଲ୍ ସାଇଜ୍ ଅଛି, ଏନ୍ଟା ହେଲା ଥିନାର, ଫାଷ୍ଟ କୁହାହେଇଛି। ଜାଣି ହେଲା? ତାପରେ ଦେଖିବା ବାଏସିଂ ଅଫ୍ ଟ୍ରାଞ୍ଜିଷ୍ଟର। ମନେ ପକା, PN junction ଡାୟୋଡ଼ର ବାଏସିଂ ଆମେ ପଢ଼ିଥିଲୁ, ମନେ ପଡ଼ୁଛି? ଦୁଇ ପ୍ରକାର ଥିଲା ବାଏସିଂ, ଗୋଟେ ହେଉଛି ଫରୱାର୍ଡ଼ ବାଏସିଂ, ଆଉ ଗୋଟେ ଥିଲା ରିଭର୍ସ ବାଏସିଂ। ଫରୱାର୍ଡ଼ ବାଇସିଂ କେତେବେଳେ କହୁଥିଲୁ ଆମେ? ଯେତେବେଳେ ପି ଟାଇପ୍ ସେମିକଣ୍ଡକ୍ଟର ପଜିଟିଭ୍ ଟର୍ମିନାଲକୁ ଲାଗୁଥିଲା ଗୋଟେ ସେଲ୍ର, ତାକୁ କୁହାହେଉଥିଲା ତୁମର ଫରୱାର୍ଡ଼ ବାଇସିଂ। ସେଇଭଳିଆ ରିଭର୍ସ ବାଇସିଂ କେତେ କୁହାହେଉଥିଲା? ତାର ଓଲଟାଟା, ଯେତେବେଳେ ପି ଟାଇପ୍ଟା ଲାଗୁଥିଲା ଗୋଟେ ନେଗେଟିଭ୍ ଟର୍ମିନାଲକୁ, ସେତେବେଳେ କୁହାହେଉଥିଲା ସେ ରିଭର୍ସ ବାଇସିଂ। ବୁଝିହେଲା? ତାହେଲେ ଆଉ ଗୋଟେ ପଏଣ୍ଟ ଥିଲା କ'ଣ? ଯେତେବେଳେ ଫରୱାର୍ଡ଼ ବାଇସିଂ ହେବ, ସେତେବେଳେ ସର୍କିଟ୍ରେ କରେଣ୍ଟ କଣ୍ଡକ୍ସନ୍ ହେବ, but in case of reverse biasing, there is no current conduct through the circuit. Same here. ଏଠି କ'ଣ ହେଲା? ଆମେ ନେଲୁ କ'ଣ? NPN transistor ହଉ ବା PNP transistor ହଉ, ଲେଫ୍ଟଟା କ'ଣ? ଏମିଟର। ମଝିଟା କ'ଣ? ବେସ୍। ରାଇଟ୍ଟା କ'ଣ? କଲେକ୍ଟର। ତାହେଲେ ଏଇଟାକୁ ଯେ ଆମେ ଲେଖିପାରିବା କି ନାହିଁ ଦେଖ। ତାହେଲେ ଏଇଟା କ'ଣ ହେଲା? ଏମିଟର, ବେସ୍, କଲେକ୍ଟର। ଇଏ ହେଲା ଏମିଟର, ବେସ୍, କଲେକ୍ଟର। ତାହେଲେ ଦେଖ, ସବୁବେଳେ ମନେ ରଖିବ, ଟ୍ରାଞ୍ଜିଷ୍ଟରର ଯେଉଁ ଲେଫ୍ଟ ସାଇଡ଼ଟା କ'ଣ ହେବ? ଲେଫ୍ଟ ସାଇଡ଼ଟା ସବୁବେଳେ ଫରୱାର୍ଡ଼ ବାଇସିଂ ହେବ ଆଉ ରାଇଟ୍ ସାଇଡ଼ଟା ସବୁବେଳେ ରିଭର୍ସ ବାଇସିଂ ହେବ। ମନେ ରହିଲା? ସବୁବେଳେ ମନେ ରଖିବ, ଟ୍ରାଞ୍ଜିଷ୍ଟରର ଲେଫ୍ଟ ସାଇଡ଼ଟା ହେବ ଫରୱାର୍ଡ଼ ବାଇସିଂ ଆଉ ରାଇଟ୍ ସାଇଡ଼ଟା ହେବ ରିଭର୍ସ ବାଇସିଂ।
ସିଏ NPN case ହଉ ବା PNP case ହଉ। ତାହେଲେ ଫରୱାର୍ଡ଼ ବାଇସିଂ ପାଇଁ କ'ଣ କରିବା? ଦେଖ, ଆମେ ଗୋଟେ NPN transistor ନେଲେ, NPN। ତୁମେ ଜାଣିଛ, ଯେତେବେଳେ ଫରୱାର୍ଡ଼ ବାଇସିଂ ମାନେ କ'ଣ ହେବ? ଆଇଦର ପିଟା ଲାଗିବ ପଜିଟିଭକୁ, ନହେଲେ ଏନ୍ଟା ଲାଗିବ କ'ଣ? ନେଗେଟିଭକୁ। ତାହେଲେ ମୁଁ କହିଲି ତୁମକୁ, ଏଇ ଯେଉଁ ଲେଫ୍ଟ ପୋର୍ସନଟା ତୁମର କ'ଣ ହେବ? ସବୁବେଳେ ଫରୱାର୍ଡ଼ ବାଇସିଂ ହେବ। ତାହେଲେ ଫରୱାର୍ଡ଼ ବାଇସିଂ ମାନେ କ'ଣ କରିବା ଆମେ? କରେଣ୍ଟଟା ଏଇଥର ଦେଇକି ପାସ୍ କରିବ। ତାହେଲେ ଏଠି ଏନ୍ ଟାଇପ୍ ଅଛି। ଏନ୍ ଟାଇପ୍ ଅଛି ମାନେ କ'ଣ କରିବା? ଏଠି ନେଗେଟିଭ୍ ଟର୍ମିନାଲ ଲଗେଇଦେଲେ ଆମେ, ଜାଣି ହେଲା? ତାହେଲେ ଏଠି ନେଗେଟିଭ୍ ଟର୍ମିନାଲ ଲଗେଇଦେଲେ, ଏନ୍ ଟାଇପ୍ ଅଛି ମାନେ କ'ଣ ହେଲା? ଇଏ ଫରୱାର୍ଡ଼ ବାଇସିଂ ହେଲା। ଆଚ୍ଛା, ଏଇ ପଟଟା କ'ଣ କରିବା ଆମେ? ରିଭର୍ସ ବାଇସିଂ କରିବା। ରିଭର୍ସ ବାଇସିଂ ମାନେ କ'ଣ? ଆଇଦର ପିଟା ଲାଗିଥିବ ନେଗେଟିଭ୍ ଟର୍ମିନାଲକୁ ବା ଏନ୍ଟା ଲାଗିଥିବ କ'ଣ? ପଜିଟିଭ୍ ଟର୍ମିନାଲକୁ। ତାହେଲେ ଏଇଠି କ'ଣ କରିବା? ଏନ୍ଟାକୁ ଲଗେଇଦେବା କେଉଁଠି? ପଜିଟିଭ୍ ଟର୍ମିନାଲରେ। ଇଏ କ'ଣ ହେଇଗଲା? ରିଭର୍ସ ବାଇସିଂ। ବୁଝିହେଲା? ବୁଝିହେଲାନି? ସବୁବେଳେ ଗୋଟେ ଟ୍ରାଞ୍ଜିଷ୍ଟରର ଲେଫ୍ଟ ସାଇଡ଼୍ଟା କ'ଣ ହେବ? ଲେଫ୍ଟ ସାଇଡ଼୍ଟା ହେବ ଫରୱାର୍ଡ଼ ବାଇସିଂ ଆଉ ରାଇଟ୍ ସାଇଡ଼୍ଟା ହେବ ରିଭର୍ସ ବାଇସିଂ। ଫରୱାର୍ଡ଼ କେମିତି ହେଲା ବୁଝିହେଲା? ଯେହେତୁ ଏଠି ଏନ୍ ଟାଇପ୍ ଅଛି, ଏନ୍ ଟାଇପ୍ ମାନେ ଆମେ ନେଗେଟିଭ୍ ଟର୍ମିନାଲ ଦେଲୁ, ତେଣୁ ହେଲା ଫରୱାର୍ଡ଼ ବାଇସିଂ। ସେଇଭଳିଆ ଏଠି ରିଭର୍ସ ବାଇସିଂ ମାନେ ଆମେ ଏନ୍ ଟାଇପ୍ରେ କ'ଣ ଲଗେଇଲୁ? ପଜିଟିଭ୍ ଟର୍ମିନାଲ ଲଗେଇଲୁ, ରିଭର୍ସ ବାଇସିଂ ହେଲା। ସେଇ ସେମ୍ ଭଳିଆ PNPରେ ବି ହେଇପାରିବ। PNPରେ ମାନେ କ'ଣ ହେବ? ଏଇ ପିଟାକୁ ଲଗେଇବା କେଉଁଠି ଆମେ? ପଜିଟିଭ୍ ଟର୍ମିନାଲରେ। ଆଉ ଏଠି ରିଭର୍ସ ବାଇସିଂ କରିବା ମାନେ କ'ଣ କରିବା? ଏଠି ପିଟାକୁ ଲଗେଇବା କେଉଁଠି? ପିଟାକୁ ଲଗେଇବା ତୁମର ନେଗେଟିଭ୍ ଟର୍ମିନାଲରେ। ତାହେଲେ ଇଏ କ'ଣ ହେଲା? ରିଭର୍ସ ବାଇସିଂ ହେଲା, ଯେହେତୁ ପି ଟାଇପ୍ ଲାଗିଲା ନେଗେଟିଭ୍ ଟର୍ମିନାଲରେ। ଜାଣି ହେଲା ନା ଜାଣି ହେଲାନି? ତାହେଲେ ଏଇଠି ଆମେ ଏଇଟା କ'ଣ ହେଲା? ଫରୱାର୍ଡ଼ ବାଇସିଂ ହେଲା, ଯେହେତୁ ପି ଟାଇପ୍ ଲାଗିଲା କେଉଁଠି? Positive terminal. ଏଠି ହେଲା ରିଭର୍ସ ବାଇସିଂ, କାହିଁକି? ଯେହେତୁ ଲାଗିଲା ପି ଟାଇପ୍ଟା ନେଗେଟିଭ୍ ଟର୍ମିନାଲ। ଜାଣି ହେଲା? ତାହେଲେ ଟ୍ରାଞ୍ଜିଷ୍ଟର କାହାକୁ କୁହାଗଲା, ଟ୍ରାଞ୍ଜିଷ୍ଟର କେତେ ପ୍ରକାରର, ଟ୍ରାଞ୍ଜିଷ୍ଟର ବାଇସିଂ କେଉଁ ଭଳିଆ ହେଲା, ଜାଣି ହେଲା? ତାହେଲେ ନେକ୍ସଟ କ୍ଲାସ୍ରେ ଦେଖିବା ଆମେ ତାର ୱାର୍କିଂ ଆଉ ଆକ୍ସନ୍ କେଉଁ ଭଳିଆ ଅଛି। ଜାଣି ହେଲା? ତାହେଲେ ନେକ୍ସଟ କ୍ଲାସ୍ ଦେଖିବା ଆମେ ୱାର୍କିଂ ଆଉ ଆକ୍ସନ୍। Thank you.